ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ମିଶନ 2024, ସବୁ ବିରୋଧୀମାନଙ୍କୁ ଏକାଠି କରି ଏନ୍ଡିଏ ସରକାର ବିରୋଧରେ ଏକ ନିର୍ବାଚନ ରଣନୀତି ପ୍ରସ୍ତୁତ କରିବା ପାଇଁ ନୀତିଶ ବେଶ ଯୋଜନା କରିଛନ୍ତି। ଆଉ ଏ ଆଧାରରେ ନୀତିଶ କୁମାର ଓଡ଼ିଶା ଗସ୍ତରେ ମଧ୍ୟ ଆସିବାର କାର୍ଯ୍ୟକ୍ରମ ସ୍ଥିର ହେଉଛି। ନୀତିଶ ବିଭିନ୍ନ ରାଜ୍ୟ ବୁଲି ସବୁ ବିରୋଧୀମାନଙ୍କୁ, ବିଶେଷ କରି ଅଣ ବିଜେପି, ଅଣ ଏନ୍ଡିଏ ରାଜନୈତିକ ଦଳଗୁଡ଼ିକୁ ଏକାଠି କରିବା ପାଇଁ ଯାଉଛନ୍ତି। ସେ ଆଧାରରେ 2024 ନିର୍ବାଚନ ପାଇଁ ନୂଆ ରଣନୀତି ନେଇ ଦିଲ୍ଲୀରେ ଡେରା ପକାଇଛନ୍ତି ନୀତିଶ କୁମାର। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସିପିଆଇଏମ୍ ନେତା ସୀତାରାମ ୟେଚୁରୀ ଆଦିଙ୍କୁ ଭେଟୁଛନ୍ତି ନୀତିଶ। ଭବିଷ୍ୟତରେ ଓଡ଼ିଶା ଆସି ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟି ପାରନ୍ତି, ଏମିତି ଏକ ଚର୍ଚ୍ଚା ହେଉଛି। ହୁଏତ ଏ ଚର୍ଚ୍ଚା ପଛରେ କେତେ ସତ୍ୟତା ଅଛି, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ। ତା ସହ ଏନ୍ସିପି ନେତା ଶରଦ ପାୱାରଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଗସ୍ତର ଶେଷ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ମଧ୍ୟ ଭେଟିବେ। ମୋଦି ବିରୋଧୀଙ୍କୁ ଏକାଠି କରିବା ପାଇଁ ପ୍ରୟାସ କରୁଛନ୍ତି ନୀତିଶ କୁମାର। ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ନୀତିଶ, ଏ ସମ୍ପର୍କରେ ମଧ୍ୟ ଖବର ଆସୁଛି, କାରଣ ନୀତିଶ କୁମାର ଏବେ ସମର୍ଥନ ଗୋଟାଉଛନ୍ତି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କୁ ଭେଟି ସାରିଛନ୍ତି ନୀତିଶ କୁମାର। ସବୁ ବିରୋଧୀ ମେଣ୍ଟକୁ ଏକାଠି କରି ଏକ ଭିନ୍ନ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ତିଆରି କରିବା ପାଇଁ ଉଦ୍ୟମ କରାଯାଉଛି। ହରିୟାଣାର ଓମ୍ ପ୍ରକାଶ ଚୌତାଲା, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସାକ୍ଷାତ କରୁଛନ୍ତି ନୀତିଶ। ଏ ନେତାମାନଙ୍କୁ ଭେଟି ମୋଦିଙ୍କ ବିରୋଧରେ ଏକାଠି ହେବା ପାଇଁ ନୀତିଶ କୁମାର ଆହ୍ୱାନ ଦେଉଛନ୍ତି। ଏନ୍ସିପି ନେତା ଶରଦ ପାୱାର, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ସହିତ ମଧ୍ୟ ନୀତିଶ ଆଲୋଚନା କରୁଛନ୍ତି। 2024ରେ ବିଜେପିକୁ ରୋକିବା ପାଇଁ ଜେଡିୟୁ ମୁଖ୍ୟ ଏକ ନୂଆ ରଣନୀତି ତିଆରି କରୁଛନ୍ତି, ଯେଉଁଥିରେ ଆରଜେଡି ତାଙ୍କ ସହିତ ଅଛି ଆଉ ଅନ୍ୟ ରାଜନୈତିକ ନେତାମାନଙ୍କୁ ବା ଭିନ୍ନ ବିଜେପି ନେତାମାନଙ୍କୁ ଏକାଠି କରିବା ପାଇଁ ଉଦ୍ୟମ କରାଯାଉଛି, ଯାହା ଭିତରେ କେସିଆର ମଧ୍ୟ ଆସିବେ, ମମତା ବାନାର୍ଜୀ ଆସିବେ, ନବୀନ ପଟ୍ଟନାୟକ ଆସିବେ। ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ସାକ୍ଷାତ କରିବେ ନୀତିଶ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ନୀତିଶ ମୋଦିଙ୍କର ବିକଳ୍ପ ହୋଇପାରନ୍ତି ଜାତୀୟ ସ୍ତରରେ, ଏମିତି ଏକ ଚର୍ଚ୍ଚା ଆସିଥିଲା ଯେତେବେଳେ ନୀତିଶ ବିଜେପିର ହାତ ଛାଡ଼ିଲେ ଆଉ ଜେଡିୟୁ ଆରଜେଡି ଏକାଠି ହେଲେ। ଆଉ ଏବେ ପର୍ଯ୍ୟାୟକ୍ରମେ ମୋଦି ବିରୋଧୀଙ୍କୁ ଭେଟୁଛନ୍ତି ବା ଅଣ ବିଜେପିର ଶୀର୍ଷ ନେତାଙ୍କୁ ଭେଟିବା ପାଇଁ ଯାଉଛନ୍ତି ନୀତିଶ। ତ ଆଉ ଗୋଟିଏ ବଡ଼ ମେଣ୍ଟ ତିଆରି ହେବ ଜାତୀୟ ରାଜନୀତିରେ, ଏ ସମ୍ଭାବନା ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣଙ୍କର ଯୋଉ ଅଣ ବିଜେପି ଯଦି ଦେଖିବେ, ଗୋଟେ ମେଣ୍ଟ ଯୋଉ ପସିବିଲିଟି, ସେଇଟା ୱାଇଡ ଓପନ ଅଛି। ତାହା ନିର୍ବାଚନ ପୂର୍ବରୁ କିଛି ସେମିତି ଗୋଟେ ବଡ ରୂପରେଖ ନେବାର ସମ୍ଭାବନା ନାହିଁ। ନିର୍ବାଚନ ପରେ ଗୋଟେ କିଛି ବଡ ସମ୍ଭାବନା ନେଇପାରେ, ପ୍ରୋଭାଇଡେଡ that କିଏ କେତେ ସିଟ୍ ପାଉଛନ୍ତି ସେଇ ହିସାବରେ। ଆମେ ଯେମିତି 90 ଦଶକରେ ଦେଖୁଥିଲେ, ଯୋଉମାନେ ଆପଣଙ୍କର ଅଣ ବିଜେପି ଏବଂ ଅଣ କଂଗ୍ରେସର ଯେମିତି ମେଣ୍ଟ ଗଠନ ହଉଥିଲା, ବିଶେଷ କରିକିରି ଜନତା ଦଳକୁ ନେଇକି ଯେମିତି ଆପଣଙ୍କର ବେଳେ ବେଳେ ନୂଆ ନୂଆ ମେଣ୍ଟ ଗଠନ ହଉଥିଲା, କେତେବେଳେ ବିପି ସିଂ ତାପରେ ମୁଖ୍ୟ ପ୍ରଧାନମନ୍ତ୍ରୀ ହଉଥିଲେ, କେତେବେଳେ ଆଇ କେ ଗୁଜରାଲ ହଉଥିଲେ, କେତେବେଳେ ଦେବଗୌଡ଼ା ହଉଥିଲେ, ଯେମିତି ହଉଥିଲା, ଏକ୍ଜାକ୍ଟଲି ସେଇଭଳି ସ୍ଥିତି ଉପୁଜିବାର ସମ୍ଭାବନା ରହିଛି ଏଥରକ। ବିଜେପି ଯଦି କୌଣସି ପ୍ରକାର ତାର ସିଟ୍ ହରଉଛି ଏବଂ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ପାଉନାହିଁ, ତାହେଲେ 90 ଦଶକରେ ଦେଖୁଥିଲେ ଯେମିତି ସ୍ଥିତି ଥିଲା ଭାରତର ରାଜନୀତି, ସେଇଭଳିଆ ରାଜନୀତି ଦେଖିବାକୁ ମିଳିପାରେ। ବର୍ତ୍ତମାନ ଆମେ ଦେଖୁଛେ ଯେ ଡିଫରେଣ୍ଟ ଯୋଉ ଲିଡର୍ସ ରହିଛନ୍ତି, ଅଣ ବିଜେପି ଲିଡର୍ସ ମାନେ ରହିଛନ୍ତି, ସେମାନେ ନିଜର ଯୋଉ ରାଷ୍ଟ୍ରୀୟ ଅଭିଳାଷ ରହିଛି, ତାଙ୍କର ଯୋଉ ଆକାଂକ୍ଷା ରହିଛି, ସେଇଟାକୁ ପୂର୍ଣ୍ଣ କରିବା ପାଇଁ ଲାଗି ପଡ଼ିଛନ୍ତି। ସେଥିରେ ନୀତିଶ କୁମାର ଅଛନ୍ତି, ସେଥିରେ ଅରବିନ୍ଦ କେଜରିୱାଲ ଅଛନ୍ତି, ସେଥିରେ ମମତା ବାନାର୍ଜୀ ରହିଛନ୍ତି, କେସିଆର ମଧ୍ୟ ସେଥିରେ ପଛରେ ପଡୁନାହାନ୍ତି। ତିନି ଚାରି ଜଣଙ୍କର ନାଁ ଆସୁଛି, କିନ୍ତୁ ସବୁ ନିର୍ଭର କରିବ ଯେ ସେମାନେ ନିର୍ବାଚନରେ କିଭଳି ପ୍ରଦର୍ଶନ ଦଉଛନ୍ତି। ଯୋଉ ଦଳର ପ୍ରଦର୍ଶନ ଅଧିକ ରହିବ ଏବଂ ଯୋଉ ଦଳ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଯୋଉ ପଲିଟିକାଲ ମ୍ୟାନୁଭରିଂ ଦରକାର, ସେ ମ୍ୟାନୁଭରିଂରେ ଯେ ଆଗରେ ରହିବ, ନିଶ୍ଚିତ ଭାବରେ ତାଙ୍କର ପଲ୍ଲା ଭାରି ରହିବ। ଆମେ ଅତୀତରେ ଦେଖିଛେ, ଦେବଗୌଡ଼ା ମାତ୍ର କେତୋଟି ସିଟ୍ ପାଇକି ମଧ୍ୟ ପ୍ରଧାନମନ୍ତ୍ରୀ ହେଇପାରିଥିଲେ। ତେଣୁକରି ଦୃଷ୍ଟାନ୍ତ ଅନେକ ରହିଛି ଅତୀତର ଇତିହାସ ମଧ୍ୟ।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଆଉ ଗୋଟିଏ ଦିଗ ଆପଣ ଦେଖନ୍ତୁ, ଯେ ଏମିତି ଅନେକ ନେତା ଅଛନ୍ତି ଯେଉଁମାନେ ମୋଦି ବିରୋଧୀ ମେଣ୍ଟରେ ଏକାଠି ହେଇପାରିବେ। ଆପଣ କେସିଆରଙ୍କ କଥା ଦେଖନ୍ତୁ ବା ଆପଣ ମମତା ବାନାର୍ଜୀଙ୍କ କଥା ଦେଖନ୍ତୁ, କେଜରିୱାଲଙ୍କ କଥା ଦେଖନ୍ତୁ, ଅନେକ ନେତା ଏକାଠି ହେଇପାରିବେ। କିନ୍ତୁ ଏମିତି ଅନେକ ନେତା ଅଛନ୍ତି ଯେଉଁମାନେ ହୁଏତ ଏ ମେଣ୍ଟରେ ସାମିଲ ହେଇନପାରନ୍ତି, ଯେମିତି ନବୀନ ପଟ୍ଟନାୟକ, ଯେମିତି ଜଗନମୋହନ ରେଡ୍ଡି। ଏଇମାନଙ୍କୁ ଯଦି ଏକାଠି କରା ନଯିବ, ତାହେଲେ ଅଣ ବିଜେପି ଶାସନ କେନ୍ଦ୍ରରେ ଆସିବା ମୁସ୍କିଲ ହେଇଯାଇପାରେ।
ଦେଖନ୍ତୁ, ଆପଣଙ୍କର ନବୀନ ପଟ୍ଟନାୟକଙ୍କୁ ବା ବିଜୁ ଜନତା ଦଳକୁ ଯୋଉମାନେ ରହିଛନ୍ତି, ଅଣ ବିଜେପିର ଯୋଉମାନେ ରହିଛନ୍ତି, ଶକ୍ତି ରହିଛନ୍ତି, ସେମାନେ ବିଜୁ ଜନତା ଦଳକୁ ବିଜେପି ପାଖରୁ ଭିନ୍ନ ଭାବରେ ଦେଖୁନାହାନ୍ତି କିମ୍ବା ସେମାନେ ତାଙ୍କୁ ପରିଗଣନା କରୁନାହାନ୍ତି। ଏବଂ ସିଧାସଳଖ ଆମେ ଦେଖିଛେ, ଡେରେକ ଓବ୍ରେନ୍ ଯିଏ ଟିଏମସିର ଯିଏ ରହିଛନ୍ତି, ସାଂସଦ ରହିଛନ୍ତି, ସେ ସିଧାସଳଖ ତାଙ୍କର ଗୋଟେ ବକ୍ତବ୍ୟରେ ଜାତୀୟ ଟେଲିଭିଜନରେ ସେ ସିଧା କହିଛନ୍ତି ଯେ ଆମେ ବିଜୁ ଜନତା ଦଳକୁ ମାନେ ଅଣ ବିଜେପିର ଯୋଉ ମେଣ୍ଟ ସମ୍ଭାବନା ଅଛି, ସେଥିରେ ଆମେ ଦେଖୁନାହୁଁ। କାରଣ ସେମାନେ ଯଦି ତ ସେମାନେ ପଲିଟିକାଲ ରାଇଭାଲ ଇନ୍ ଓଡ଼ିଶା, କିନ୍ତୁ ସେମାନଙ୍କ ଭିତରେ ଯୋଉ ଆଇଡିଓଲୋଜିକାଲ ବହୁତ ସିମିଲାରିଟି ରହିଛି ଏବଂ ସେମାନଙ୍କ ଭିତରେ ପରସ୍ପର ଭିତରେ ସହଯୋଗ ରହିଛି। ତେଣୁକରି ଏକ୍ଜାକ୍ଟଲି ସେମ୍ କେସ୍ ହଉଛି ଆପଣଙ୍କର ଜଗନମୋହନ ରେଡ୍ଡୀଙ୍କ ସହିତ। ଜଗନମୋହନ ରେଡ୍ଡୀଙ୍କର ଅନେକ ରାଜନୈତିକ ବାଧ୍ୟବାଧକତା ଅଛି, ଯାହା ଫଳରେ ସେ ଯଦିଓ କୌଣସି ମେଣ୍ଟରେ ରହିବେ ନାହିଁ, କିନ୍ତୁ ବିଜେପି ପ୍ରତି ତାଙ୍କର ଗୋଟେ ଅବଧାରଣା ରହିବ।
ନୀରବ ସମର୍ଥନ ରହିବ ବୋଲି କୁହାଯାଇପାରେ। ଓକେ, ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଯୋଡ଼ି ହେଇଥିବାରୁ ଆଉ ନିଜର ମତାମତ ରଖିଥିବାରୁ।